କ'ଣ ଫ୍ରେଣ୍ଡସ୍, ଆପଣଙ୍କ ମୁହଁରେ କ'ଣ ଡାର୍କ ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ଆପଣଙ୍କ ମୁହଁରେ ବହୁତ ହି କଳା ଦାଗ ଅଛି? କ'ଣ ଆପଣ ଚାହୁଁଛନ୍ତି କି ସେ ସବୁକୁ ଦୂର କରି ଆପଣଙ୍କ ମୁହଁ clean, clear, bright and glowing ଓ ସ୍ପଟଲେସ୍ କରିବା ପାଇଁ? ତ ଯଦି ଏପରି ଅଛି, ଯଦି ଆପଣଙ୍କ ମୁହଁ ବହୁତ ହି କଳା ପଡ଼ିଯାଇଛି, ସେ କଳା ପରସ୍ତକୁ ହଟାଇବା ପାଇଁ ଆପଣଙ୍କ ମୁହଁକୁ ଗୋରା, ସୁନ୍ଦର, ଗ୍ଲୋ ଭରି ଭରି ଆଣିବାକୁ ଚାହୁଁଛନ୍ତି, ତ ଆଜିର ରେମେଡ଼ି ନିହାତି ଆପଣ ଟ୍ରାଏ କରିବେ। ଏ ସବୁକୁ ଦୂର କରିବା ପାଇଁ ସବୁଠୁ ଯେଉଁ ଜିନିଷ ଭଲ, ତାହା ହେଉଛି ବିଲାତି ବା ଟମାଟର। ତ ଆଜିର ରେମେଡ଼ିର ମୁଖ୍ୟ ଜିନିଷ ଯାହାକି ହେବ ଟମାଟର। ତ ଟମାଟୋ ଛୋଟ ଛୋଟ ଚାରୋଟି ଟମାଟର ନେଇଛି। ବିଲାତି, ପାଚିଲା ବିଲାତି ନେବେ, ଯଦି ବଡ଼ ସାଇଜ୍ର ଆପଣ ଦୁଇଟି ନେବେ। ତାକୁ ଛୋଟ ଛୋଟ କରି ଆମେ କାଟି ନେବା। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଟମାଟର ଆମ ସ୍କିନ୍ ପାଇଁ କେତେ ଭଲ? କାରଣ ଏଥିରେ ରହିଛି ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରି ଦାଗ ଧବାକୁ କ୍ଲିନ୍ କରିଥାଏ ଓ ଏଥିରେ ରହିଛି ବହୁତ ସାରା ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍, ଏନଜାଇମ୍। ଏଥିରେ ରହିଛି ଲାଇକୋପିନ୍ ଏନଜାଇମ୍, ଯାହାକି ଆପଣଙ୍କ ମୁହଁରୁ କଳା ପରସ୍ତକୁ ହଟାଇ ଦେବ। ଏବଂ ଟମାଟୋ କ'ଣ କରିବ? ଆପଣଙ୍କ ବ୍ଲାକ୍ ସ୍କିନ୍ ସେଲ୍ସକୁ ରିଡ୍ୟୁସ୍ କରିଥାଏ, ଆପଣଙ୍କ ହ୍ୱାଇଟ୍ ସ୍କିନ୍ ସେଲ୍ସକୁ ଇନକ୍ରିଜ୍ କରିଥାଏ ଓ ଯାହାଦ୍ୱାରା automatically skin tone bright and white and radiant and glowing ହୋଇଥାଏ। ତ ବିଲାତିକୁ ଛୋଟ ଛୋଟ କାଟି ସାରିଲା ପରେ ତାକୁ ଗ୍ରାଇଣ୍ଡର, ଦେଖନ୍ତୁ, ଏଠି ମୁଁ ଭଲସେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେଇଛି। ଏବଂ ଦେଖନ୍ତୁ, ଏଠି ପେଷ୍ଟ ଆମର ବନିଯାଇଛି। ତ ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ବିଲାତିର ସାବୁନ, କିନ୍ତୁ ସୋପ୍ ବେସ୍ କି ସାବୁନ କିଛି ୟୁଜ୍ ହେବନି, ପୁରା ନ୍ୟାଚୁରାଲ୍ ଉପାୟରେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ସାବୁନ ବା ସୋପ୍ ବେସ୍ ହେଉ, ସବୁଥିରେ ରହୁଛି କେମିକାଲ୍ସ, ଯାହାକି ଆମ ସ୍କିନ୍ ପାଇଁ, ମେନଲି ଆମ ଫେସ୍ ପାଇଁ ମୋଟେ ବି ଭଲ ନୁହେଁ। ତେଣୁକରି ଆମେ କିଛି ୟୁଜ୍ ନକରି ମୁଁ ଆପଣମାନଙ୍କୁ ସାବୁନ ବନେଇ ଦେଖିବି ନ୍ୟାଚୁରାଲ୍ ଉପାୟରେ। ତ ସେଥିପାଇଁ ଦେଖନ୍ତୁ, ଟମାଟୋ ପେଷ୍ଟ ନେଲେ ସେଥିରେ 2 ଚାମଚ ନେବେ ମୁଲତାନୀ ମିଟି। ମୁଲତାନୀ ମିଟି ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ୍ କ୍ଲିନଜର୍, ମାନେ ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବ। ତା ସହିତ ନେବେ ଗୋଟେ ଚାମଚ ବେସନ। ବେସନ ଆଉ ରହିଲା ଆପଣଙ୍କର ମୁଲତାନୀ ମିଟି, ଦୁଇଟି ଯାକ ଜିନିଷ ଆପଣଙ୍କ ସ୍କିନ୍କୁ କ୍ଲିନ୍, କ୍ଲିୟର, ସ୍ପଟଲେସ୍ କରିବା ପାଇଁ ବହୁତ ଇଫେକ୍ଟିଭ୍। ତା ସହିତ ଏଠି ମୁଁ ନେଇଛି ଗୋଟେ ଚାମଚ ଗୋଲାପ ଫୁଲର ଗୁଣ୍ଡ, ରୋଜ୍ ପେଟାଲ୍ସ ପାଉଡ଼ର। ଆପଣଙ୍କୁ ମାର୍କେଟରେ ଅନଲାଇନ୍ରେ ବି ମିଳିଯିବ, ମାର୍କେଟରେ ମିଳିଯିବ। ନାହିଁ ତ ଘରେ ଯଦି ଆପଣ ଦେଶୀ ଗୋଲାପ ଅଛି, ତାକୁ ଶୁଖେଇକି ଗୁଣ୍ଡ କରିବେ। ଯଦି ବି ଫ୍ରେଣ୍ଡସ୍ ନାହିଁ, ତ ଚିନ୍ତା କରିବାର କିଛି ନାହିଁ, ଆପଣ ଗୋଲାପ ଜଳ ତା ବଦଳରେ ୟୁଜ୍ କରିପାରିବେ। ଅଧ ଚାମଚ ନେଇ ନେବେ ହଳଦୀ ଗୁଣ୍ଡ। ଘର ତିଆରି ହଳଦୀ ଗୁଣ୍ଡ ନେବେ, ନାହିଁ ତ ୱାଇଲ୍ଡ ଟର୍ମରିକ୍ ଯେଉଁଟା ନେବେ ଆପଣ, ୟା ମାର୍କେଟର ଯେଉଁ ରଙ୍ଗ ଭରା ହଳଦୀ ଗୁଣ୍ଡ ତାକୁ ୟୁଜ୍ କରିବେନି। ଏଥିରେ ଆପଣ ନେବେ ଏଲୋଭେରା ଜେଲ୍। ଯଦି ବାଡ଼ିରେ ଆପଣଙ୍କର ଏଲୋଭେରା ଜେଲ୍ ଅଛି, ତ ନିହାତି ୟୁଜ୍ କରିବେ। ଯଦି ନାହିଁ, ମାର୍କେଟର ଏଲୋଭେରା ଜେଲ୍ ଗୋଟେ ଚାମଚ ଏଠି ଆମେ ନେବା। ଏବଂ ତାପରେ ଏଠି ଆମେ ନେବା ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ ଆପଣଙ୍କ ପାଖରେ, ତ ଚନ୍ଦନ କାଠ, ଚନ୍ଦନ ପେଡ଼ି ତ ସମସ୍ତଙ୍କ ଘରେ ଥିବ, ତାକୁ ଘଷିକି ଆପଣ ଗୋଟେ ଚାମଚ ପାଖାପାଖି ତାର ପେଷ୍ଟକୁ ଏଠି ମିଶାଇ ନେବେ, ଯାହାକି ବିଲକୁଲ ବହୁତ ହି ଶୁଦ୍ଧ, ବହୁତ ହି ପିଓର ଅଟେ। ଏବଂ ଗୋଟେ ବଡ଼ ଚାମଚ ଏଠି ନେବେ ମହୁ। ଫ୍ରେଣ୍ଡ, ଯଦି ଏ ଜିନିଷ ଭିତରୁ ଆପଣଙ୍କୁ କୌଣସି ଜିନିଷଟା ଗୋଟେ ସୁଟ୍ କରୁନି, ଆପଣଙ୍କ ସ୍କିନ୍ ଆଲର୍ଜି ଅଛି ବା ଆପଣଙ୍କୁ ଲାଗୁଛି ଏ ଜିନିଷଟା ମୋ ସ୍କିନ୍ ପାଇଁ ଭଲ ନୁହେଁ, ତ ଆପଣ ତାକୁ ସ୍କିପ୍ କରିବେ, କିଛି ଅସୁବିଧା ହେବନି। ତା ସହିତ ଗୋଟେ ଚାମଚ ନେବି ସୁଇଟ୍ ଆଲମଣ୍ଡ ଅଏଲ୍, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ଏହା ନାହିଁ, ଆପଣ ଏହା ବଦଳରେ ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍ ବି ୟୁଜ୍ କରିପାରିବେ ବା ଆପଣ ଏହା ବଦଳରେ ଗ୍ଲିସେରିନ୍ ବି ଯଦି ଅଛି, ଗୋଟେ ଚାମଚ ଗ୍ଲିସେରିନ୍ ବି ୟୁଜ୍ କରିପାରିବେ ବା ଭଲ ନଡ଼ିଆ ତେଲ ଯଦି ଆପଣଙ୍କ ପାଖରେ ଅଛି, ଦେଶୀ ରନ୍ଧା ନଡ଼ିଆ ତେଲ, ତାକୁ ବି ଗୋଟେ ଚାମଚ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ନରମ ଓ ସଫ୍ଟ ରହିବ। ଏବଂ ତାପରେ ଆମେ ଏଠି ନେବା 2-3 ଚାମଚ ଦହି। ଫ୍ରେଣ୍ଡସ୍, ଏତେ ଜିନିଷ ମୁଁ ମିଶାଉଛି କାହିଁକି? କାହିଁକି ନା ଯେତେ ଜିନିଷ ଆମେ ମିଶାଇବା, ତାହା ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ଏତେ ସାରା ଜିନିଷ ଆପଣଙ୍କୁ ନ ମିଳୁଛି, ତ କିଛି କଥା ନାହିଁ। ଆପଣଙ୍କ ପାଖରେ ଖାଲି ଟମାଟୋରେ ଆପଣ ବେସନ, ମୁଲତାନୀ ମିଟି, ହଳଦୀ ଗୁଣ୍ଡ, ଯାହାକି ନ୍ୟାଚୁରାଲ୍ ଜିନିଷ ସମସ୍ତଙ୍କ ପାଖରେ ତ ଆଭେଲେବଲ୍ ଥିବ, ତାକୁ ବି ମିକ୍ସ କରିକି ଆପଣ ବନେଇ ପାରିବେ। ତ ଚିନ୍ତା କରିବେନି, ଯାହା ଅଛି ତାକୁ ଆପଣ ମିଶାନ୍ତୁ। ଯଦି ମୁଲେଠି ପାଉଡ଼ର ଥିବ, ତାକୁ ମିଶାଇ ନେବେ। ତ ଚିନ୍ତା କରିବାର କିଛି ନାହିଁ, ଭଲସେ ମିକ୍ସ କରିବେ। ଏବଂ ଆପଣ ନେବେ ଆଇସ୍ ଟ୍ରେ। ଏହିପରି ଛୋଟ ଛୋଟ ଯଦି ଆଇସ୍ ଟ୍ରେ ଅଛି, ତ ତାକୁ ନେବେ। ନାହିଁ ତ ଏହିପରି ଆଇସ୍କ୍ରିମ୍ରେ ଦେଖନ୍ତୁ, ଯେଉଁ ଆଇସ୍କ୍ରିମ୍ ଆସିଥାଏ ଡବା, ତାକୁ ନେଇପାରିବେ ବା ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ଡବା ଆସିଥାଏ ବା ଏହିପରି ଆପଣଙ୍କ ପାଖରେ ଯେଉଁ ତାଟିଆ, ଷ୍ଟିଲ୍ ତାଟିଆ ହେଲେ ବି ଚଳିବ, ଅଛି, ତାକୁ ନେବେ। ଯେଉଁଥିରେ ବି ଆମେ ବନେଇ ପାରିବା, ଠିକ୍ ଅଛି। ଯଦି ସାବୁନର ବେସ୍, ଯେଉଁ ସାବୁନ ବନେଇବା ପାଇଁ ଯେଉଁ ଆମର ବେସ୍ ଥାଏ, ତାହା ଯଦି ଅଛି, ତ ତାକୁ ବି ୟୁଜ୍ କରିବେ। ସିଲିକନ୍ ଦେଖନ୍ତୁ, ସିଲିକନ୍ ବେସ୍ ଥିଲେ କ'ଣ ହେବ? Silicon ice tray, silicon base ଥିଲେ ଟିକେ ବାହାର କରିବାକୁ ସୁବିଧା ହେଇଥାଏ। ତ ଏବେ ଦେଖନ୍ତୁ, ମୁଁ ସବୁଥିରେ ଆପଣମାନଙ୍କୁ ପୂରେଇକି ଦେଖାଉଛି। ତ ଆପଣ ଦେଖିବେ ଯେ ଯେଉଁଥିରେ ଆପଣଙ୍କୁ ସୁବିଧା ହେଉଛି, ଆପଣ ଏହାକୁ ରଖିବେ। ଏହିପରି ବନେଇକି ଆପଣ ଫ୍ରିଜ୍ ଦେଖନ୍ତୁ, ସବୁଦିନ ଯଦି ଆପଣ ଏହାକୁ ବନେଇବେ, ତ ବହୁତ ସମସ୍ତଙ୍କ ପାଖରେ ଏତେ ସମୟ ନାହିଁ, ଧୈର୍ଯ୍ୟ ବି ନାହିଁ, ଏତେ ସମୟ ଦେବାକୁ ତା ପାଖରେ ଟାଇମ୍ ବି ନାହିଁ। ତେଣୁକରି ଆପଣ ଏହିପରି ଏକାଥରେ ବନେଇକି ଆପଣ ଏହାକୁ 10ରୁ 12 ଦିନ ପାଇଁ ଏକାଥରେ ଫ୍ରିଜରରେ ଷ୍ଟୋର୍ କରିକି ରଖିବେ। ଏହା ବରଫ ହେଇକି ରହିଯିବ, ଆପଣ ତାକୁ ୟୁଜ୍ କରିବେ। ଆଉ ଖରା ଦିନ ତ ଏହିପରି ବରଫ କରି ଯଦି ଆପଣ ୟୁଜ୍ କରିବେ, ତାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତ ଆକୁ ଆପଣ ଫ୍ରିଜରରେ ରଖିଦେବେ ଗୋଟେ ରାତି, ତା ପରଦିନ ଦେଖିବେ କେତେ ସୁନ୍ଦର ସେ ପୁରା ଆଇସ୍ କ୍ୟୁବ୍ ବନିଯାଇଛି। ତ ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କୁ ଏବେ ଖୋଲିକି ଦେଖାଉଛି।
ତ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି କହୁଛି, କାରଣ ମୁଁ ଆଉ ଭିଡ଼ିଓକୁ ଲମ୍ବା କରୁନି, କାରଣ ଏତେ ସାରା ଆପଣମାନଙ୍କୁ ଡିଟେଲ୍ସ ବୁଝେଇଲା ବେଳକୁ ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଛି, ଯାହାକୁ ଦେଖିବା ପାଇଁ ଆପଣମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ତେଣୁକରି ମୁଁ ଭିଡ଼ିଓକୁ ଛୋଟ କରିବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଆପଣ ଏହାକୁ ଫ୍ରିଜରରେ ରଖିଦେବେ, ଯେଉଁଠି ଆଇସ୍ ବନିଥାଏ। ତ ରଖିଲା ପରେ ଦେଖନ୍ତୁ, ଏହିପରି ଆଇସ୍ ବନିଯିବ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସାବୁନ ପରି ସାବୁନ ଆପଣଙ୍କର ବନିଛି, କିନ୍ତୁ ବିନା ସୋପ୍ରେ। ଆପଣମାନେ ଦେଖିପାରିଲେ ତ? ଏହିପରି ଆପଣ ସାବୁନ ବନେଇବେ। ଆଉ ଏହିପରି ଯଦି ଆଇସ୍ ଟ୍ରେରେ ଦେଖନ୍ତୁ, ଏହାକୁ ଯଦି ଯେଉଁ ଆମେ ବନେଇଛନ୍ତି ଡବାରେ, ତାକୁ ଟିକେ ପାଣି ତଳପଟି ପାଣିରେ ଦେଖେଇଦେବେ, ତା ବାହାରିଯିବ। ନାହିଁ ତ ତାଟିଆ ଫାଟିଆ ଯଦି ବନେଇବେ ଗିନାରେ, ତାହା ଜଲ୍ଦି ସେ ବାହାରିଯିବ। ଆଉ ଏହିପରି ଯଦି ଛୋଟ ଛୋଟ ଆପଣ ବନେଇବେ, ତ ଏଥିରେ ବହୁତ ହି ସହଜରେ ଆପଣ ୟୁଜ୍ କରିବେ। ଏଇ ଛୋଟ ଛୋଟ ବନେଇଲେ ମୋତେ ବହୁତ ହି ସୁବିଧା ଲାଗିଥାଏ, କାରଣ ସବୁଦିନ ଏଥିରୁ ଆପଣ ଗୋଟେ ବାହାର କରିବେ ଆଉ ୟୁଜ୍ କରିବେ, ଗୋଟେ ହିଁ ଆପଣଙ୍କର ଦରକାର ପଡ଼ିବ। ଯଦି ବଡ଼ କରିବେ, ବଡ଼ ବି କରିପାରିବେ, ଯଦି ଛୋଟ କରିବେ, ଛୋଟ ବି କରିପାରିବେ, ଆପଣଙ୍କ ପସନ୍ଦ। ସବୁଦିନ ଏହାକୁ ଆପଣ ଲଗାଇବାର ଅଛି ଏବଂ ଲଗାଇ ସାରିଲା ପରେ ଆପଣ ଏହାକୁ ପୁଣି ଥରେ ଫ୍ରିଜରେ ରଖି ଷ୍ଟୋର୍ କରିଦେବେ, କିଛି ଅସୁବିଧା ନାହିଁ। ଏହାକୁ ଆପଣ ଯେତେ ଦିନ ଚାହିଁବେ, ମାନେ ଆପଣ ଏହାକୁ 10ରୁ 12 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଲଗାଇ ପାରିବେ। ତ ଦେଖନ୍ତୁ, ଏହାକୁ ଆପଣ ସବୁଦିନ ଆପଣଙ୍କ ଫେସ୍ରେ ଗୋଟେ ବାହାର କରିବେ, ଲଗାଇବେ। ଆଉ ଆପଣ ଫେସ୍ ୱାଶ୍, ସାବୁନ କିଛି ବି ୟୁଜ୍ କରିବେନି, ଖାଲି ଏଇଥିରେ ହିଁ ମୁହଁ ଧୋଇବେ। ଖାଲି ନର୍ମାଲ୍ ପାଣିରେ ଆପଣ ପ୍ରଥମେ ମୁହଁକୁ ଧୋଇ ନେବେ ଏବଂ ଏଥିରୁ ଆପଣ ଆପଣଙ୍କ ଫେସ୍ରେ ଗୋଟେ ଭଲସେ, ଯେତେବେଳେ ଗାଧୋଇବାକୁ ଯାଉଛନ୍ତି ତ ଏଇଥିରୁ ଗୋଟେ ବାହାର କରିବେ, ନେଇଯିବେ ସାଙ୍ଗରେ, ଫେସ୍ରେ ଭଲସେ ଲଗାଇ ନେବେ। ତାପରେ ଆପଣ ଗାଧୋଇବେ। ଏହାକୁ ଆପଣଙ୍କ ଫେସ୍ରେ 5-10 ମିନିଟ୍, 15 ମିନିଟ୍, ଯେତିକି ସମୟ ଅଛି ସେତିକି ସମୟ ଲଗାଇବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଯେଉଁ ସବୁ ଜିନିଷ ଆମେ ଏଥିରେ ମିକ୍ସ କରୁଛେ ନା ଫ୍ରେଣ୍ଡ, ସବୁ ଜିନିଷ ଆପଣଙ୍କ ଫେସ୍କୁ ଡିପଲି କ୍ଲିନ୍ କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ରଖିବ, ଯାହାକି ନିହାତି ଦରକାର। ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ରଖିବା, ଆପଣଙ୍କ ସ୍କିନ୍କୁ ନରମ ସଫ୍ଟ ରଖିବା। ତ ଏସବୁ ଜିନିଷ ନେଚୁରାଲ୍ ଜିନିଷ, ଯାହାକି ନେଚୁରାଲ୍ ଉପାୟରେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ତ ଲଗେଇକି 10-15 ମିନିଟ୍ ଯେତିକି ସମୟ ଅଛି ରଖିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଫେସ୍କୁ ଧୋଇ ନେବେ। ସକାଳୁ ସକାଳୁ ଯଦି ଏହିପରି ଆପଣ ଥରେ ୟୁଜ୍ କରିବେ, ତ ଦେଖିଦେବେ, ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ରେ ଏତେ ଗ୍ଲୋ ଭରି ଭରି ଆସିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ବିଲକୁଲ ନେଚୁରାଲ ଉପାୟରେ, କିଛି ବି କେମିକାଲ୍ସ ନାହିଁ। ଦେଖନ୍ତୁ, ଘରୋଇ ଜିନିଷ ଯାହାକି ଆମ ସ୍କିନ୍ ପାଇଁ 100 କ'ଣ 200% ରେଜଲ୍ଟ ଦେବ। ସମସ୍ତଙ୍କ ସ୍କିନ୍ ପାଇଁ, ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ଆପଣଙ୍କ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, 10 ବର୍ଷର ସେପଟ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଆଉ ଖରାଦିନେ ସାଧାରଣତଃ ଆମ ସ୍କିନ୍ ବହୁତ ହି କଳା ପଡ଼ିଯାଇଥାଏ, ଟ୍ୟାନିଂ ହେଇଯାଇଥାଏ ଯେଉଁ ଖରାରେ ବୁଲିବା ଦ୍ୱାରା। ଯଦି ଆପଣ ଏହି ଟ୍ରିଟମେଣ୍ଟକୁ ଖରାଦିନେ କରିବେ, ତ ଆପଣଙ୍କ ସ୍କିନ୍ ମୋଟେ ବି କଳା ପଡ଼ିବନି, ମୋଟେ ବି ଟ୍ୟାନିଂ ହେବନି। ଦେଖିବେ, ଖରାଦିନେ ଆପଣଙ୍କ ମୁହଁ ଯେଉଁ କଳା ପଡ଼ିଯିବ, ତାହା ପୁରାପୁରି ଦୂର ହୋଇଯିବ। ଯେତେବେଳେ ଆପଣ ସକାଳୁ ତ ୟୁଜ୍ କରିବେ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଖରାରେ ଯଦି ଯାଉଛନ୍ତି, ତ ଆସିଲା ମାତ୍ରେ ଟିକେ ସମୟ ପରେ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଗୋଟେ ଲଗେଇ ନେବେ। ଦେଖିବେ, ଆପଣଙ୍କର ଖରାଦିନେ ମୋଟେ ବି ଟ୍ୟାନିଂ ହେବନି, ସବୁ ଦୂର ହେଇଯିବ ଆଉ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ ହେବ। ଏହାକୁ ଯଦି ଆପଣ ଲଗାତାର ଲଗେଇ ଚାଲିବେ, ତ ଭାବନ୍ତୁ ଆପଣଙ୍କ ସ୍କିନ୍ କେତେ କମାଲ କରି ଚାଲିବ। ଆପଣଙ୍କ ସ୍କିନ୍ ଧୀରେ ଧୀରେ ଏତେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଦେଖାଯିବ କି ଆପଣଙ୍କୁ ପାର୍ଲର ଆପଣଙ୍କୁ ଯିବାକୁ ପଡ଼ିବନି, କିଛି ଦାମୀ ଦାମୀ କ୍ରିମ୍ ୟୁଜ୍ କରିବାକୁ ପଡ଼ିବନି। ଆପଣଙ୍କ ସ୍କିନ୍ର ଦାଗ ଧବା, ପିଗମେଣ୍ଟେସନ୍, ବ୍ରଣ ସବୁ ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ। ଆଉ ଲାଷ୍ଟରେ କିଛି ଦିନ ମଧ୍ୟରେ ଦେଖିବେ, ଆପଣଙ୍କୁ ପୁରା ଗୋଟେ ମାନେ ଯାହା କୁହନ୍ତି ଗ୍ଲାସ୍ ସ୍କିନ୍, ଆପଣଙ୍କୁ ଗୋଟେ କାଚ ପରି ଚମକୁଥିବା ମୁହଁ ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଆପଣ ବି ଆଜିଠୁ ଏହାକୁ ବନେଇବେ, ୟୁଜ୍ କରିବେ। ସାବୁନ, ଫେସ୍ ୱାଶ୍ ସବୁ ବନ୍ଦ କରିଦେବେ। ହେଇପାରେ ମଝିରେ ମଝିରେ ଆପଣ ସପ୍ତାହରେ ଥରେ ଦୁଇଥର ବା ଯଦି ଅଧିକ ମେକଅପ୍ କରିଛନ୍ତି, ସନ୍ଧ୍ୟାବେଳେ ଟାଇମ୍ଟା ଆପଣ ଯଦି ସାବୁନ, ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତ ଠିକ୍ ଅଛି। ସକାଳୁ କିନ୍ତୁ ଆପଣ ଏଇଥିରେ ହିଁ ମୁହଁ ଧୋଇବେ। ଏହାକୁ ଲଗାଇ ଫେସ୍ରେ ଯେତେ ସମୟ ଚାହିଁବେ ସେତେ ସମୟ ରଖିବେ। ଅତି କମ୍ରେ ଆପଣ ଏହାକୁ 5ରୁ 7 ମିନିଟ୍ ରଖିବେ ଆଉ ଧୋଇବେ। ଆଉ ଆପଣ ଏହାକୁ ୟୁଜ୍ କଲା ପରେ ଗୋଟେ ମାସ ପରେ କ'ଣ ରେଜଲ୍ଟ ମିଳିଲା, ତ ନିହାତି ଆସି ମୋତେ କମେଣ୍ଟ କରିବେ। ଏ ଗ୍ୟାରେଣ୍ଟି ମୋର, ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କି ଆପଣ ଏହାକୁ ୟୁଜ୍ କଲା ପରେ ଯେଉଁ ରେଜଲ୍ଟ ମିଳିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ, ଆପଣଙ୍କ ମୁହଁ ପୁରା ନେଚୁରାଲି ଉପାୟରେ ଆପଣଙ୍କ ମୁହଁରେ ଗ୍ଲୋ ଭରି ଭରି ଆସିବ। ତ ଆପଣ ନିଶ୍ଚିତ ଥରେ ବନେଇବେ ଆଉ ଏହାକୁ ୟୁଜ୍ ନିହାତି କରିବେ।